ବଙ୍ଗୋପସାଗରରେ ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଆଜି ସବୁ ସ୍କୁଲ ବନ୍ଦ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗଭୀର ଅବପାତ ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା। ଉବୁଟୁବୁ ବାଲେଶ୍ୱର ସହର। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା ନଦୀ। ସାଳନ୍ଦୀ ଓ କାଂସ ବାଂଶ ନଦୀରେ 3ଟି ଘାଇ ସୃଷ୍ଟି। ସେପଟେ କଟକରେ ଦାଉ ସାଧୁଛି ମହାନଦୀର ବ୍ୟାକ୍ୱାଟର। ସରିଲା ଘୋଷଯାତ୍ରା। ଶ୍ରୀମନ୍ଦିର ଫେରିଲେ ଚତୁର୍ଦ୍ଧା ମୂରତି। ବିଳମ୍ବିତ ରାତିରେ ନୀଳାଦ୍ରି ବିଜେ କଲେ ମହାପ୍ରଭୁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ଜଗତ ଗୋସାଇଁ। ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ବାହାରିବ ନୀଳାଚଳ ଅବଢ଼ା। 71 ହାଇସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। କେନ୍ଦ୍ରରୁ ମଞ୍ଜୁର ହୋଇଛି 140.74 କୋଟି ଟଙ୍କା। ସମଗ୍ର ଶିକ୍ଷା ଯୋଜନାରେ ପିଏବିର ଅନୁମୋଦନ। 60ଟି ବିଦ୍ୟାଳୟରେ କଳା, 11ଟି ବିଦ୍ୟାଳୟରେ ବିଜ୍ଞାନ ପାଇଁ ଯୋଜନା। ରାଜ୍ୟର 20ଟି ଜିଲ୍ଲା ପାଇବେ ସୁବିଧା। କାମାକ୍ଷାନଗର ବ୍ଲକ ପରିସରରେ ଅଭାବନୀୟ ଘଟଣା। କାଦୁଆ ପଞ୍ଚାୟତର ପିଇଓ ପ୍ରଜ୍ୟୋ ଜ୍ୟୋତି ବିଶ୍ୱାଳଙ୍କୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ କଟିବାକୁ ନେଇ ଆକ୍ରମଣ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଚିନ୍ତା ବଢ଼ାଉଛି ସାଇବର ଠକଙ୍କ ନୂଆ ତରିକା। କଲ୍ ଉଠାଇବା ମାତ୍ରେ କଟିଯାଉଛି ଟଙ୍କା। ମଞ୍ଚେଶ୍ୱର ଅଞ୍ଚଳର ତୁଷାର ପଟ୍ଟନାୟକ ସାଇବର ଠକେଇର ଶିକାର। ସାଇବର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ। ସଚେତନ ରହିବାକୁ ଆହ୍ୱାନ କଲେ ଯୁବକ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ। ମହିଳା ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ପାରା ଆଥଲେଟ୍ ଶର୍ମିଳା ଧନକଡ଼। ପ୍ରଥମ ଭାରତୀୟ ମହିଳା ପାରା ଆଥଲେଟ୍ ଭାବେ ସିଡବ୍ଲ୍ୟୁଜିରେ ଜିତିଲେ ସ୍ୱର୍ଣ୍ଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।